ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଟାଇମ୍ ଆସିକି 8ଟା ବାଜିବାକୁ 15 ମିନିଟ୍ ଅଛି। ତ ଆମର ପାଣି ଫୁଲ୍ ହେଇକି ଟାଙ୍କିରୁ ସାଉଣ୍ଡ ହେଉଛି, ପଡ଼ୁଛି। ତ ଚାଲନ୍ତୁ। ତ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲ୍ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଫୁଲ୍ ୱାଚ୍ କରିକି ଦେଖିବେ। ତ ଚାଲନ୍ତୁ, ଏବେ କ'ଣ ମାନେ ଆଜି ତ 15 ତାରିଖ, କାଲି 16 ତାରିଖ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି। ଯେହେତୁ ଧନୁ ସଂକ୍ରାନ୍ତିରେ ଧନୁ ମୁଆଁ ତ ବନେଇ ପାରିବାନି, ସେମିତି ଟିକେ ଦେଖିବା ମୁଢ଼ିରେ ବନେଇବା କି କ'ଣ ଦେଖିବା। ଆଉ ମୁଢ଼ିରେ ବନେଇ ପାରିବା, ଯେଉଁ ଲିଆରେ ବନେଇ ପାରିବା, ଯେଉଁଥିରେ ବନେଇ ପାରିବା, ଅଳ୍ପ ଦୁଇଟା ଦେଖିବା ବନେଇବା। ତ ପୁଷ ମାସରେ ମୁଆଁଟା ଫେମସ୍ ସମସ୍ତଙ୍କ ଘରେ, ଯେହେତୁ ସେତେବେଳେ ମାନେ ବାପ ଘରୁ ଆସେ ଏଇ ମୁଢ଼ି ମୁଆଁ ବସ୍ତାଟା ଝିଅ ଘରକୁ। ତ ଆମ ମାମୁଁ ଘରୁ ବି ଆସିଥିଲା ଆଉ ଆମ ଭାଉଜ ଘର ବାପ ଘରୁ ବି ଆସିଥିଲା। ତ ଏବେ ଯେହେତୁ ସବୁ ଧୀରେ ଧୀରେ ଲୋପ ପାଇଲାଣି, ତ ଆଉ କେହି ସେତେଟା ଆଣୁନାହାନ୍ତି। ତ ଘରେ ଦେଖିବା ବନେଇବା। ଚାଲନ୍ତୁ ଯିବା ବନେଇବା ମୁଢ଼ି ମୁଆଁ, ଫେମସ୍ ଧନୁ ମୁଆଁ। କାଲି ଧନୁ ସଂକ୍ରାନ୍ତି, କାଲି ଧନୁ ସଂକ୍ରାନ୍ତି ମଙ୍ଗଳବାର, ପୁଣି ଅଛି ଆମର ଏକାଦଶୀ। ତ କାଲି ଏକାଦଶୀ, ଏକାଦଶୀ କାଲି। କାଲି କେମିତି ଏକାଦଶୀ ପାଳନ କରୁଛୁ ଦେଖିବା, ଆପଣମାନଙ୍କୁ ସେୟାର କରିବି। ତ ସେପଟେ ସାଉଣ୍ଡ ହେଉଥିଲା, ତ ଆସିଗଲି ଏ ଘରକୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବାପା ଏବେ ଖାଇସାରିଲଣି, 8ଟା ବାଜିବାକୁ 15 ମିନିଟ୍ ଥିଲା, ଖାଇସାରିଲଣି। ଦେଇଛି ତାଙ୍କୁ ଜଳଖିଆ, ଚୁଡ଼ା ଖାଉଛନ୍ତି ସକାଳେ ତାଙ୍କର ପ୍ରାୟ ଚୁଡ଼ା, କେତେବେଳେ ମାର୍କେଟରୁ କିଣିକି ଆଣନ୍ତି ଉପମା, ଇଟିଲି ଖାଆନ୍ତି। ଆଉ ଦେଖିବା କ'ଣ କରୁଛନ୍ତି ସମସ୍ତେ ବାରିଆଡ଼େ ଦାଣ୍ଡ ପଟେ। ଆମର ଧନୁ ମୁଆଁ ହବ ଆଜି, ଧନୁ ସଂକ୍ରାନ୍ତି ପାଇଁ ଧନୁ ମୁଆଁ, ମୁଢ଼ି ମୁଆଁ। ଫୁଙ୍କ ଫୁଙ୍କ, କେତେ ଫୁଙ୍କୁଛ। ଚୁଲିରେ କରିବୁ ବୋଲି ଭାବିଲୁ, କିନ୍ତୁ ଚୁଲି ଜଳୁନି। ହେ, ଚୁଲି ବାଡ଼େଇ ଦିଅ। ଆଉ ବସିକି ସବୁ ଶେଷ କରିସାରିଲାଣି ବାଦାମକୁ ନଡ଼ିଆକୁ।
କିଏ ଖାଉଛି ବାବା?
ବାଦାମ ହେଇଯିବା, ଶୁଖି ଯୋଉ ଥଣ୍ଡା ପଡ଼ିଗଲେ ଛାଡ଼ିଯିବ।
ହବ ଟିକେ ଟିକେ।
ହଁ।
ଆଉ ଦୁଇଟି ପକଉନା, ମିଠା ଲାଗିବନି।
ଆଉ ଭାଙ୍ଗି ଗୋଲମରିଚ ପଛରେ ପଡ଼ିବ ଲୋ। ଆଉ ଖାନି ଲୋ।
ତୋ ପାଇଁ କ'ଣ ହେଇଥିଲା?
କରିସାରିବ ସବୁ। ପଡ଼ିଲା ଏଇନା ତୋ କଥା କହୁଥିଲି ଯେ ମୁହାଁ କହିବି, ମୁହାଁ ଖାଇବି ଲୋ।
ଯା ଯା, ତୁ ଖାଇବୁ ତବୁ।
ଏଠି ଆମର ମୁଆଁଟା ପ୍ରସ୍ତୁତ ହେଇଗଲା ଏବେ, ଧନୁ ସଂକ୍ରାନ୍ତି ସ୍ପେଶାଲ ଧନୁ ମୁଆଁ।
ଧନୁ ମୁଆଁ ମୁଢ଼ିରେ ହେଇଛି ଆମର, ଦେଖ।
ହଁ, ମୁଢ଼ିରେ କରିପାରିବା, ହୁଡ଼ୁମରେ ବି କରିପାରିବା, ଚୁଡ଼ାରେ ବି କରିପାରିବା।
ଚୁଡ଼ା ରଖିଥିଲେ ଭଲ ହେଇଥାନ୍ତା, କରିଥାନ୍ତା।
କାହିଁ, କ'ଣ ଭୋଗ ଦିଆହବ?
ଭୋଗ କିଣା ହେଇକି ଆସିବ ନା।
ଆରେ, କିଣା ହେଇକି ତ ଆସୁଛି ସତ।
ସେଇଟା ଟିକେ ପୂଜା ପାଇଁ କରିବ, ଟିକେ ସ୍ପେଶାଲ ଭଲ ଲିପା ପୋଛା କରିକି ଭଲସେ କରାହେବ ନା ହାଣ୍ଡି ଡେକ୍ଚିରେ ଆଉ।
ସେଇଟା ଡିକିରେ ଯୋଉ ଦେଖୁନୁ।
ମତେ କହୁଛ, ମୁଁ ଫଟୋ ଉଠେଇବି।
ଏଇଟା ଗାଡ଼ିଆ ଗିଳି ଡାହାଣୀ ହଉ ହଉ ଖାଇବାକୁ ଅଛି।
ଆରେ, ଆସୁନୁ, ଟିକେ କରିଦଉନୁ।
ଚାଲ ଚାଲ, ଖାଇବାକୁ ଦେବୁ ଯା।